ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ହ୍ୟାଣ୍ଡସମ୍ ଅଭିନେତା, ମୋର ପ୍ରିୟ ସୁକାନ୍ତ ଭାଇ। ସୁକାନ୍ତ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି? ଏଇଟା ହେଉଛି ମୋର ପ୍ରଥମ ଇଣ୍ଟରଭ୍ୟୁ ଆପଣଙ୍କ ସହିତ।
ହଁ, ମାନେ ବହୁତ ବର୍ଷର ସମ୍ପର୍କ, କିନ୍ତୁ ଇଣ୍ଟରଭ୍ୟୁ କେବେ ହେଇନି।
ଆମେ ବହୁତ ଥର ଦେଖା ନା ନା।
ମୁଁ ଏତେ ବଡ଼ ଷ୍ଟାର ନୁହେଁ ନା, ସେଇଟା ପ୍ରୋବ୍ଲେମ୍।
ନା, ଜମା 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 ନାହିଁ। ଆପଣ ବହୁତ ବଢ଼ିଆ କଳାକାର, ଜଣେ ଉଚ୍ଚ କୋଟିର କଳାକାର ଆପଣ।
ଉଚ୍ଚ କୋଟିରେ ତ ମୁଁ ଜାଣିନି, ବଟ୍ ହଁ, କଳାକାର। ମୁଁ 26 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ କାମ କରୁଛି। ଭଲ କିଛି କରିବା ପାଇଁ ଚେଷ୍ଟା କରେ ସବୁବେଳେ, ଟିକେ ଚୁଜି, ନୋ ଡାଉଟ୍। ତ ଯାହା ବି ହଉ, I am quite satisfied with my career. ଭଲ ସିନେମା, ଭଲ କାମ ଟିକେ କରିବାର ଭୋକ ସବୁବେଳେ ଅଛି। ତେଣୁ ସେଇଥିରେ ଆଗେଇ ଚାଲିଛି।
ଆଚ୍ଛା ସୁକାନ୍ତ ଭାଇ, ଆପଣ କେମିତି ଫିଲ୍ମ ସବୁ ସାଇନ୍ କରିଥାନ୍ତି, ଚୁଜ୍ କରିଥାନ୍ତି, କେଉଁ ଫିଲ୍ମରେ ମୁଁ ଆକ୍ଟିଂ କରିବି, କେଉଁ ଫିଲ୍ମରେ ମୁଁ ଆକ୍ଟିଂ କରିବି ନାହିଁ? କେମିତି ପୁରା ସମୟ ନେଇଥାନ୍ତି ଗୋଟେ ଫିଲ୍ମରେ ଆକ୍ଟିଂ କରିବା ପାଇଁ?
ପ୍ରଥମ କଥା ହେଉଛି ଯେ ମୋତେ କାହାଣୀ ଭଲ ଲାଗିବା ଦରକାର, ଚରିତ୍ର ଭଲ ଲାଗିବା ଦରକାର। ମୋ ପାଇଁ ଚରିତ୍ରଟା ବହୁତ ଇମ୍ପୋର୍ଟାଣ୍ଟ। ଅବଶ୍ୟ କିଛି କିଛି ସିନେମାରେ ମୁଁ ଏମିତି ସିନେମାରେ ଅଭିନୟ କରିଛି ଯେଉଁଠି ପର୍ସନାଲ୍ ରିଲେସନସିପ୍ରେ ମୁଁ ହଁ କହିଛି, ମୋତେ କରିବା ପାଇଁ ପଡ଼ିଛି ଏବଂ I don't regret. କିନ୍ତୁ ମୋତେ ଲାଗେ କି ଆଉ ଟିକେ କ'ଣ ହେଇଥିଲେ ବେଟର୍ ହେଇଥାନ୍ତା। ବଟ୍ ମୁଁ ପର୍ସନାଲ୍ ରିଲେସନସିପ୍ରେ ସେଇଟା ମୁଁ କରିଛି, I am happy also. କିନ୍ତୁ ସବୁବେଳେ ଚେଷ୍ଟା କରେ କି କିଛି ଯେଉଁଠି କରିବାର ସୁଯୋଗ ଥାଏ, ସେଇଭଳିଆ ଚରିତ୍ର ମୁଁ କରିବା ପାଇଁ ଚାହିଁବି। ମୋତେ ନମ୍ବର ଅଫ୍ ସିନେମା, ମାନେ ନମ୍ବର ବଢ଼େଇବାରେ ମୁଁ ବିଶ୍ୱାସ କରେନି। ମୋତେ ଲାଗେ କି କ୍ୱାଲିଟି ଫିଲ୍ମ କରିବା ଦରକାର, ଯେଉଁ ଚରିତ୍ର ଏମିତି କରିବା ଦରକାର ଲୋକଙ୍କୁ କନେକ୍ଟ କରିପାରୁଥିବେ। ତେଣୁ ଚେଷ୍ଟା କରେ।
ଆଚ୍ଛା ସୁକାନ୍ତ ଭାଇ, ଆପଣ ଏତେ ହ୍ୟାଣ୍ଡସମ୍ କେମିତି, ଏତେ ସୁନ୍ଦର କେମିତି ହେଲେ? ଆଉ କେଉଁ କେଉଁ ଖାଦ୍ୟ ଆପଣ ଗ୍ରହଣ କରୁଛନ୍ତି? ପୁରା ଡାଏଟ୍ରେ ପୁରା ରହୁଛନ୍ତି, ପୁରା ୟଙ୍ଗ ଦେଖାଉଛନ୍ତି, ପୁରା ୟଙ୍ଗ ଆଣ୍ଡ ଡାଇନାମିକ୍ ପୁରା ଦେଖାଉଛନ୍ତି ପୁରା।
ଏଇ ପ୍ରଶ୍ନର ଉତ୍ତର ମୁଁ କ'ଣ ଦେବି, କାହିଁକି? ଆଚ୍ଛା, କିଛି କଥା ତ ମୋ ହାତରେ ନାହିଁ। ଯେଉଁଟା ଭଗବାନଙ୍କ ଦାନ କହିବି, ବାପା ମାଆଙ୍କ ଦାନ ବୋଲି କହିବି, ଜିନ୍ର କଥା କହିବି, ସେଇଟା ତ ତାକୁ ତ ଅସ୍ୱୀକାର କରିହେବନି। ବାକି ଯାହା ମିଳିଛି ଦାନ ସୂତ୍ରରେ, ତାକୁ କେମିତି ଟିକେ ସଜେଇବା ଦରକାର, କେମିତି ଲମ୍ବା ମୁଁ ଯାଇପାରିବି। କାରଣ ମୋତେ ସବୁବେଳେ ଲାଗେ କି ମୁଁ ଯେଉଁ ଫିଲ୍ଡରେ କାମ କରୁଛି, ଯେଉଁ ପ୍ରଫେସନରେ କାମ କରୁଛି, ସେ ପ୍ରଫେସନ୍ ପ୍ରତି ମୋର ଡେଡିକେସନ୍ କେତେ ରହିବା ଦରକାର। କାହିଁକିନା ମୁଁ ଯଦି ସେଇ ପ୍ରଫେସନଟାକୁ ସିରିୟସଲି ନେଉଛି, ତାହେଲେ ଏତେ ଲୋକ ଯେତେବେଳେ ମୋତେ ଦେଖୁଛନ୍ତି, ତେଣୁ ମୁଁ ଭଲ ଦିଶିବା ଦରକାର। ତେଣୁ ଚେଷ୍ଟା କରେ କି ଭଲ ନିଜକୁ ସୁସ୍ଥ ରଖିବା ପାଇଁ, ଫିଟ୍ ରଖିବା ପାଇଁ ଏବଂ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡରେ ସବୁବେଳେ ରହିବା ପାଇଁ। ନେଗେଟିଭିଟି କେମିତି ମୋ ଭିତରକୁ ନ ଆସୁ, ନ ଛୁଁ, ସବୁବେଳେ ଖୁସି ରହିବା ପାଇଁ ମୁଁ ଚେଷ୍ଟା କରେ ଏବଂ କୌଣସି କମ୍ପ୍ଲିକେସନ୍ସ ଭିତରେ ମୁଁ ରଖେନି। ସେଇଥିପାଇଁ ବୋଧେ ସେଇଥିପାଇଁ ମୋତେ ଲାଗେ କି ଗୋଟେ ଏବଂ ଫିଟନେସ୍ ତ ସମସ୍ତଙ୍କ, ମାନେ ସମସ୍ତେ ଫିଟ୍ ରହିବା ଦରକାର, ଇରେସ୍ପେକ୍ଟିଭ୍ ଅଫ୍ ପ୍ରଫେସନ୍। ତେଣୁ ହେଲ୍ଦି ଡାଏଟ୍ ନେବା ଦରକାର ଏବଂ ଏକ୍ସରସାଇଜ୍ କରିବା ଦରକାର।
ଖାଦ୍ୟ ଉପରେ ବେଶୀ ଗୁରୁତ୍ୱ ଆପଣ ଦିଅନ୍ତି?
ଘର ଖାଇବା, ଘର ଖାଇବାଠୁ ବେଷ୍ଟ ଖାଇବା ଆଉ କିଛି ବି ନାହିଁ। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ, ଇଭେନ୍ ୟୁନିଟ୍ ହଁ।
ଭାଉଜ ପୁରା ମାନେ ସ୍ୱାଦିଷ୍ଟ ଖାଇବା ସବୁ ମାନେ ବନେଇକି ଦିଅନ୍ତି?
ହଁ, she is very good cook. ଆମ ଖାଇବା ଯେଉଁଭଳି ହେବା ଦରକାର ସେଭଳିଆ। ଏବଂ ମୁଁ ତ ୟୁନିଟ୍ ଯେକୌଣସି, ମାନେ ମୁଁ ଯେତେବେଳେ ସୁଟ୍କୁ ଯାଏ, ମୁଁ ଘରୁ ଖାଇବା ନେଇକି ଯାଏ। ତେଣୁ ୟୁନିଟ୍ ଖାଇବା ମୁଁ ମୋଷ୍ଟଲି ଖାଏନି, ଆଭଏଡ଼ କରେ ଏବଂ ଲେଟ୍ ନାଇଟ୍ ଖାଇବା ଟିକେ ଆଭଏଡ଼ କରେ ଏବଂ ବେସିକାଲି ତେଲ ଛଣାଛଣିକୁ ମୁଁ ଖାଏନି। କିଛି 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 ଜିନିଷ ଅଛି ଯେଉଁଟାକି ବହୁତ ବର୍ଷ ହେଲାଣି ମୁଁ ଖାଇନି। ଚେଷ୍ଟା କରେ ହେଲ୍ଦି ଫୁଡ଼୍ ନେବା ପାଇଁ ଏବଂ ଖାଇବା ଏବଂ ପ୍ରପର୍ ଶୋଇବା ଏବଂ ଏକ୍ସରସାଇଜ୍, ଏ ତିନିଟା ଜିନିଷ ଯଦି ବାଲାନ୍ସରେ ଜଣେ କରୁଥିବ, ତାହେଲେ ଫିଟ୍ ରହିପାରିବ।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ସୁକାନ୍ତ ଭାଇ, ଆପଣଙ୍କର ଅଭିନୟ ପୁରା ଜୀବନ୍ତ ରହିଥାଏ। ଯିଏ ବି ଯେଉଁ ଦର୍ଶକ ଆସିଥାନ୍ତି ଆପଣଙ୍କର ଆକ୍ଟିଂ ଦେଖିବା ପାଇଁ, ପୁରା ସ୍ତବ୍ଧ ହେଇଯାଆନ୍ତି।
ଅଭିନୟଟା ମୋତେ ଲାଗେ କି ସମସ୍ତଙ୍କର ଅଭିନୟ ଶୈଳୀ ଅଲଗା ଅଲଗା ଥାଏ, ରହିବା ବି ଉଚିତ। ଆମେ ଯେଉଁ ଚରିତ୍ର ରେ ଆମକୁ ନିଆଯାଏ ବା ଯେଉଁ ଚରିତ୍ର ଆମେ ଚୁଜ୍ କରୁ, ସେଇ ଚରିତ୍ରକୁ ଆଗ ବୁଝିବା ପାଇଁ ମୁଁ ଚେଷ୍ଟା କରେ କି ସେ ଚରିତ୍ର କେମିତି କଥା କହିବା ଦରକାର, ତା ବଡ଼ି ଲାଙ୍ଗୁଏଜ୍ କେମିତି ହେବା ଦରକାର। ଏବଂ ମୋତେ ସବୁବେଳେ ଲାଗେ କି ସବୁ ଜିନିଷର ଗୋଟେ ଇଭଲ୍ୟୁସନ୍ ଥାଏ, ଅଭିନୟରେ ମଧ୍ୟ ଅଛି। 25 ବର୍ଷ, 30 ବର୍ଷ କି 50 ବର୍ଷ ଆଗରୁ ଯେଉଁଭଳି ଭାବେ ଅଭିନୟ ଅଭିନେତାମାନେ କରୁଥିଲେ, ଏବେର ଅଭିନୟ ଭିତରେ ବହୁତ ଫରକ ଆସିଛି।
ଫରକ ବି ଆସିଛି।
ସମସ୍ତେ ନିଜକୁ ସେଇଭଳିଆ ଅପଗ୍ରେଡେଡ଼ କରିବା ଦରକାର। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ ଶିଖିବା ପାଇଁ। ସେ ମୋଠୁ ଯେତେ ଜୁନିୟର ହୁଅନ୍ତୁ, ତାଙ୍କଠୁ ବି କିଛି ଶିଖେ, ସିନିୟରମାନଙ୍କଠୁ ବି ଶିଖେ, କିନ୍ତୁ ନିଜସ୍ୱ ଶୈଳୀରେ ମୁଁ କରିବା ପାଇଁ ଚେଷ୍ଟା କରେ ଏବଂ ଚେଷ୍ଟା କରେ କି ତାକୁ ନିୟର ଟୁ ରିଏଲିଷ୍ଟିକ୍ କରିବା ପାଇଁ। ମୋତେ ଟିକେ ମେଲୋଡ୍ରାମା ପସନ୍ଦ ନୁହେଁ, ମୁଁ କରି ବି ପାରେନି।
ସୁକାନ୍ତ ଭାଇ, ଫିଲ୍ମ ଅତିଥି ପୁରା ସସ୍ପେନ୍ସ ପୁରା ଲାଗୁଛି। ଆମେ ଟିଜର ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆପଣଙ୍କର ଯେଉଁ ଚାହାଣୀ ଲୁକ୍ସ, ପୁରା ଯେଉଁ ଡରିବା, ଯେଉଁ ଡରିକି ଅନଉଛନ୍ତି, ବହୁତ ବଢ଼ିଆ ଲାଗିଲା।
ନାଇଁ, ଏଇ ସିନେମାକୁ ନେଇକି ଆମେ ସମସ୍ତେ ବହୁତ ଆଶାବାଦୀ, ବହୁତ ଏକ୍ସାଇଟେଡ୍। ଯଦିଓ ଟିକେ ଲେଟ୍ ହେଇଛି ସିନେମା ରିଲିଜ୍ ହେବା ପାଇଁ, କିନ୍ତୁ ଏ କାହାଣୀଟି ଗୋଟେ ଏକଦମ ଅଲଗା କାହାଣୀ। ଆଜିର ପିଢ଼ି, ମାନେ ଏଇ ଜେନେରେସନ୍ ଯେଉଁମାନେ ଓଟିଟିରେ ନୂଆ ନୂଆ କଣ୍ଟେଣ୍ଟ ଦେଖୁଛନ୍ତି, ଭଲ ଭଲ କଣ୍ଟେଣ୍ଟ ଦେଖୁଛନ୍ତି, ସେମାନେ ଏଇ କଣ୍ଟେଣ୍ଟ ସହିତ, ଏଇ କାହାଣୀ ସହିତ କନେକ୍ଟ କରିପାରିବେ, ତାଙ୍କୁ ନିଶ୍ଚୟ ଭଲ ଲାଗିବ। ସେଇଭଳି କାହାଣୀ, ଏକଦମ ଭିନ୍ନ ଧରଣର ଗୋଟେ ସସ୍ପେନ୍ସ ଥ୍ରିଲର। ଏବଂ ପର୍ସନାଲି ମୋତେ ମୋର ଟିକେ ଲୋଭ ଅଛି ଏ ସିନେମା ପାଇଁ, କାହିଁକିନା ଏଇ ଚରିତ୍ର ମୋତେ ଯେଉଁ ମିଳିଛି, ଏଭଳି ଚରିତ୍ର ବୋଧହୁଏ ମୋତେ ସିନେମାରେ ଆଗରୁ ମିଳିନି ଏବଂ ମୋତେ ଗୋଟେ ସ୍କୋପ୍ ମିଳିଛି କିଛି କରିବା ପାଇଁ। ଅନୁ ଚୌଧୁରୀଙ୍କ ସହିତ ଗୋଟେ କାମ କରିବାର ସୁଯୋଗ ମିଳିଲା ଏବଂ ଅଜୟ ପାଢ଼ୀ ଆଜ୍ ଏ ଡିରେକ୍ଟର, ତାଙ୍କ ସହିତ ବି କାମ କଲି। ସ୍ଥିତ ପଟ୍ଟନାୟକଙ୍କର ପ୍ରଥମ ପ୍ରଡକ୍ସନ୍। ତେଣୁ ଆଉ entire caste and crew, Divya, Sail, Anu, Manoj Mishra, Chinmay Mishra, Dipanit, Abhishek Giri, Jiban Panda, ଏତେ ଭଲ ଭଲ ଆକ୍ଟର୍ସ ଅଛନ୍ତି। ତେଣୁ ଗୋଟେ ଫ୍ୟାମିଲି ଭଳିଆ ଆମେ ସୁଟ୍ କରିଛୁ ଏବଂ ଭଲ ସିନେମାଟା କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଭାଇ, କେତେ ଦିନ ଲାଗିଥିଲା ସୁଟିଂ ସାରିବା ପାଇଁ?
ସେଇଟା ମୁଁ କହିବିନି, ସେଇଟା ହେଉଛି ସିକ୍ରେଟ୍, ଆମ ପ୍ରଡକ୍ସନ୍ ହାଉସ୍ର କଥା। ଆମେ ଚେଷ୍ଟା କରୁଛୁ କି, ଦେଖ ଶ୍ରୀରାମ, ତମେ ବି ଜାଣିଛ ଆମ ଓଡ଼ିଆ ସିନେମାର ବଜେଟ୍ କ'ଣ ଅଛି, ଆମର ବଜେଟ୍ର କନଷ୍ଟ୍ରେଣ୍ଟ କ'ଣ। ତେଣୁ ଯେତେ କମ୍ ଦିନରେ ଆମେ ଭଲ ସିନେମାଟା କରିବା, କାହିଁକିନା ଆମେ ଜାଣିଛୁ ଯେ ପ୍ରଡ୍ୟୁସର୍ସ ପଇସା କେତେ ପାଆନ୍ତି, କେତେ ପାଆନ୍ତିନି। ତେଣୁ ଗୋଟେ ପ୍ରଡ୍ୟୁସରଟେ ଯଦି କିଛି ବି ପଇସା ପାଉଛନ୍ତି ନା, ତାହେଲେ ଆଉ ଗୋଟେ ସିନେମା କରିବା ପାଇଁ ଚାହିଁବେ। ବଜେଟକୁ ବଢ଼େଇ ଦେଲା ମାନେ ସେତିକି ରିଟର୍ନ ନ ମିଳିଲେ ସିଏ ବି ହଇରାଣ ହେବେ। ତେଣୁ ସେଇଟା ଗୋଟେ ବଡ଼ କଥା, ଯେଉଁଥିପାଇଁ ଆମେ ବହୁତ ଗୁଡ଼ିଏ ଜିନିଷ ଚାହିଁଲେ ବି ଦେଖେଇ ପାରୁନେ। ମେକିଂରେ ଆମେ କମ୍ପ୍ରୋମାଇଜ୍ ଟିକେ ଟିକେ ତ କରିବା ପାଇଁ ବାଧ୍ୟ ହେଉଛୁ। ଅଦରୱାଇଜ୍ ଭଲ ସିନେମା ତାରି ଭିତରେ ଯେଉଁ ଲିମିଟେଡ୍ ରିସୋର୍ସେସ୍, ସେଇ କନଷ୍ଟ୍ରେଣ୍ଟ ଭିତରେ, ବଜେଟ୍ର କନଷ୍ଟ୍ରେଣ୍ଟ ଭିତରେ ରହିକି ବି ଆମେ ଗୋଟେ ଭଲ ସିନେମାଟା କରିବା ପାଇଁ ଚେଷ୍ଟା କରୁଛୁ।
ଅନେକ ଅନେକ ଧନ୍ୟବାଦ ସୁକାନ୍ତ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ ଏବଂ ବିନ୍ଦାସ ରୁହନ୍ତୁ।
Thank you, thank you so much.
Welcome.
ମୋର ଖାଲି ସମସ୍ତଙ୍କୁ ଗୋଟିଏ କଥା, ମୁଁ ସବୁବେଳେ କହେ କି ଆପଣମାନେ ଦର୍ଶକମାନେ ଓଡ଼ିଆ ସାହିତ୍ୟ ଭାଷାକୁ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ, ନିଜ ଭାଷା, ନିଜ ମାତୃଭାଷା, ତାକୁ ମୁଣ୍ଡେଇକି ଚାଲନ୍ତୁ, ଗର୍ବ କରନ୍ତୁ ନିଜେ ଓଡ଼ିଆ ବୋଲି। ଓଡ଼ିଆ ସାହିତ୍ୟ ପଢ଼ନ୍ତୁ, ଓଡ଼ିଆ ସଙ୍ଗୀତ ଶୁଣନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ତାହେଲେ ଯାଇକି ଆମେ ଓଡ଼ିଆ ହିସାବରେ ଆଗକୁ ଯାଇପାରିବା। ଧନ୍ୟବାଦ।